ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଗିରି ହାଟରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡିର ପ୍ରଚାର କାର୍ଯ୍ୟକ୍ରମରେ ତିନି ଦଳ ସାମ୍ନାସାମ୍ନି ହେବାକୁ ପଡ଼ିଥିଲା। ରାମଗିରି ହାଟ ଥିବାରୁ ତିନି ଦଳର ବିଧାୟକ ପ୍ରାର୍ଥୀ ନିଜ ଅନୁଗାମୀଙ୍କ ସହ ପ୍ରଚାର କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦାଶରଥୀ ଗମାଙ୍ଗ ଦଳୀୟ ସମର୍ଥକଙ୍କ ସହ ବାଜା ବାଜଣା ଓ ନାଚ ଗୀତ ସହ ରାମଗିରି ସହର ପରିକ୍ରମା କରି ଭୋଟ ଭିକ୍ଷା କରିଥିଲେ। ଅନ୍ୟପଟେ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରିବା ସହ ଅନ୍ୟ ରାଜନୈତିକ ଦଳ ବିଜୟୀ ହେଲେ ଆଗାମୀ ଦିନରେ ଆଦିବାସୀଙ୍କୁ ସରକାରୀ ସୁବିଧା ଲୋପ ପାଇବେ ବୋଲି ମତ ରଖିଥିଲେ। ସେହି ସମୟରେ ବିଜେପି ପ୍ରାର୍ଥୀ ଶ୍ରୀ ପ୍ରସାଦ ମଲ୍ଲିକ ନିଜ ସମର୍ଥକଙ୍କ ସହ ପ୍ରଚାର ଗାଡ଼ି ସହ ରାମଗିରି ପରିକ୍ରମା କରି ମୋଦି ସରକାରଙ୍କ ହାତ ମୁଠାକୁ ଟାଣ କରିବା ଲାଗି ଅନୁରୋଧ କରି ଭୋଟ ଭିକ୍ଷା କରିଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଆଲୋକପାତ କରିଥିଲେ। ଏହି ସମୟରେ ବିଜେଡି ପକ୍ଷରୁ ମଧ୍ୟ ଶ୍ରୀ ଲକ୍ଷ୍ମୀ ନାରାୟଣ ଶବରଙ୍କ ତତ୍ତ୍ୱାବଧାନରେ ଦଳୀୟ ସମର୍ଥକଙ୍କ ଏକ ବାଇକ୍ ରାଲି ଓ ପ୍ରଚାର ଗାଡ଼ିରେ ଆସି ରାମଗିରି ହାଟରେ ପହଞ୍ଚି ଲକ୍ଷ୍ମୀ ନାରାୟଣ ଶବରଙ୍କ ତତ୍ତ୍ୱାବଧାନରେ ଦଳୀୟ ସମର୍ଥକଙ୍କ ସହ ଏକ ବାଇକ୍ ରାଲି ଓ ପ୍ରଚାର ଗାଡ଼ି ଆସି ରାମଗିରି ହାଟରେ ପହଞ୍ଚି ବିଜେଡି ସରକାରଙ୍କ ସ୍ୱଚ୍ଛ, ନିର୍ମଳ ଓ ବିକାଶ ଧାରାରେ ସାମିଲ ହୋଇ ବିଜେଡି ପ୍ରାର୍ଥୀ ଶ୍ରୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ଅନୁରୋଧ କରିଥିଲେ।
ଆଜି ଆମର ରାମଗିରି ହେଡ଼କ୍ୱାର୍ଟର ଠାରେ, ଆମର ହାଟପଦା ଠାରେ ଆଜି ଆମର ପଦଯାତ୍ରା ଥିଲା, ରାଲି ଥିଲା। ଆଉ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋତେ ଖୁସି ଲାଗିଲା ଯେ ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପାର୍ଟି ମାରାଥନ ପୁରା ରୋଡ ଶୋ କରିକିରି ଚାଲିଛି। ଆମେ ଲୋକଙ୍କ ନିକଟତର ହେବା ପାଇଁ ଯାଉଛୁ। ଲୋକଙ୍କ ପାଖରେ ଆମର କଂଗ୍ରେସର ମ୍ୟାନିଫେଷ୍ଟୋ ଯାହା ଯାହା ହେଇଛି, 9ଟା ଗ୍ୟାରେଣ୍ଟି ଉପରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚଉଛୁ ଏବଂ ବିଜେଡି ବିଜେପିର କୁଶାସନ ବିରୁଦ୍ଧରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ଏହି କାର୍ଯ୍ୟକ୍ରମ କରି ଆମେ ଲୋକଙ୍କ ପାଖରେ ଆମେ ଯେଉଁ ବାର୍ତ୍ତା ଦେଉଛୁ, ଆଶା କରୁଛୁ ଆମେ 2024 ମେ 13 ତାରିଖରେ ଯେଉଁ ଭୋଟ ବ୍ୟବଧାନ ହେଉଛି, ସେଥିରେ ବିପୁଳ ସଂଖ୍ୟାରେ ହାତ ଚିହ୍ନର ବିଧାୟକ ଏବଂ ହାତ ଚିହ୍ନର ଏମପି ପ୍ରାର୍ଥୀ ଦୁଇ ଜଣ ଯାକର ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ଜିତିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଅନେକ ଗାଁକୁ ଆମେ ପହଞ୍ଚି ପାରିନୁ, ତଥାପି ଯେତିକି ଗାଁକୁ ଆମେ ପହଞ୍ଚି ପାରୁଛୁ, ସର୍ଟରେ ଆମେ ପହଞ୍ଚୁଛୁ। ଲୋକମାନଙ୍କର ହୃଦୟରେ ହାତ ଅଛି, ସେମାନଙ୍କ ନିଜେ ହାତ ଆଉ ହାତ ପୋଷ୍ଟର ଥାଏ ନଥାଏ, ମୁଁ କହିଦିଏ ଯେ ଭାଇ, ହାତ ଚିହ୍ନକୁ ଆଉ କ'ଣ ଜାଣିବାର? ତମ ପାଖରେ ତ ହାତ ଅଛି, ଆଉ ପୋଷ୍ଟର ଯିବାର କାରଣ କ'ଣ? କ'ଣ ଚିହ୍ନ? ଦାଶରଥି ଗମାଙ୍ଗର ଚିହ୍ନ କହିଲେ ହାତ ଚିହ୍ନ, ରାହୁଲ ଗାନ୍ଧୀର ଚିହ୍ନ କ'ଣ ବୋଲେ ହାତ ଚିହ୍ନ, କଂଗ୍ରେସ ପାର୍ଟିର ଚିହ୍ନ କହିଲେ କ'ଣ? ହାତ ଚିହ୍ନ। ହାତ କହିଲେ ବୁଢ଼ା ବୁଢ଼ୀଠୁ ଧରିକିରି ସମସ୍ତେ ଏ ହାତ ଚିହ୍ନକୁ ସମସ୍ତେ ଜାଣନ୍ତି। ହାତ ଚିହ୍ନକୁ ଏ ପ୍ରକାର ବାର୍ତ୍ତା ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ଆଜିର ପ୍ରଚାର କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି ଏବଂ ଏଇଟା ଗୋଟେ ଐତିହାସିକ ଭଳିଆ ଲାଗୁଛି। କ'ଣ ପାଇଁ ନା ଶ୍ରୀରାମ ଜନ୍ମଭୂମିରେ ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା ପରେ ଆଜି ଯୋଉ ସାଧାରଣ ନିର୍ବାଚନ ଅବସରରେ ରାମଗିରିରେ, ମାନେ ରାମଙ୍କର ଗିରି ରାମଗିରିରେ, ଏଇଠି ଯେଉଁଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଏବଂ ଜନସାଧାରଣଙ୍କ ଉତ୍ସାହ ଏବଂ ମତଦାତାଙ୍କ ଉତ୍ସାହ ଏବଂ ଏଇ ଅଞ୍ଚଳର ଅନେକ ମା ଭାଇ ଭଉଣୀମାନଙ୍କର ଯୋଉ ଉତ୍ସାହ ଦେଖିଲା ପରେ ବହୁତ ବଢ଼ିଆ ଲାଗୁଛି। ଏବଂ ଆମେ ବାରମ୍ବାର ଏଇଠି ମାନେ ଲୋକଙ୍କ ସହିତ ଏବଂ ଜନସାଧାରଣଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛୁ ଏବଂ ଆମେ ଅନୁଭବ କରୁଛୁ ଯେ ତାଙ୍କ ଭିତରେ ଡବଲ ଇଞ୍ଜିନର କୋଉଭଳି ଭାବରେ ପରିବର୍ତ୍ତନ କରିବାର ଆଶା, ଆକାଂକ୍ଷା ଏବଂ ଉନ୍ମାଦନା ତାଙ୍କ ଭିତରେ ଦେଖାଦେଇଛି। ଏଇଟା ବହୁତ ବଢ଼ିଆ ଲାଗୁଛି।
ସାର୍, ଅଳ୍ପ ଦିନ ରହିଲା ପ୍ରଚାର ପାଇଁ ସମୟ, ତ ବର୍ତ୍ତମାନ ସୁଦ୍ଧା ଆପଣ ମୋହନା ନିର୍ବାଚନ ମଣ୍ଡଳୀରେ କେତେ ଦୂର ମାନେ କଭର କରିସାରିଲେଣି?
ନା, ଆମର ପ୍ରଚାର ତ ନିମିତ୍ତ ମାତ୍ର। ପ୍ରକୃତରେ ବାସ୍ତବରେ ଯଦି ଦେଖିବେ, ଗାଁ ଗାଁରେ ସମସ୍ତେ ୱାର୍ଡ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଜନସାଧାରଣ ମୋଦିଜୀଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମାନେ ଯାହା ସବୁ କରିଛନ୍ତି, ତାଙ୍କର କର୍ମ, ଯେତିକି ସୁକର୍ମ କରିଛନ୍ତି, ଯେତିକି ଯୋଜନା କରିଛନ୍ତି ଆଉ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପ୍ରଭାବ ପକାଇଛନ୍ତି, ଏ ସବୁ ଯାକ ତ ଆଜିକାଲି ଚା ଖଟିଠୁ ଆରମ୍ଭ କରି ଗାଁ ଗାଁ ଗଳି ଆଉ ପଲ୍ଲୀ ଭିତରେ ବେଶ ଆଲୋଚନା ହଉଛି। ତ ଏଇଠି ଆମକୁ ବେଶୀ କିଛି ପରିଶ୍ରମ କରିବାକୁ ପଡୁନି।
କେବଳ ତାଙ୍କର ଫଟୋ ରଖିକିନା କେବଳ ପ୍ରଚାର କରିଦେବାଟା କିମ୍ବା ନିମିତ୍ତ ବୁଲାବୁଲି କରିଦେଲେ ହିଁ କାଫି। ବହୁତ କିଛି ଜିନିଷ ଲୋକ ଆଗରୁ କନଭିନ୍ସ ହେଇସାରିଛନ୍ତି।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।